ଆମର ବ୍ରଜକିଶୋର ଭୋଇ ମଦ ପିଇକି ଆସିକିରି ଏମିତି ବାଉଁଶ ଫଳାରେ ବାଡ଼େଇକିରି ମୁଣ୍ଡ ଫଟେଇ ଦିଅନ୍ତି। ଆମକୁ ବି ମାଡ଼ ବାଜିଛି। ଆମେ ମାଡ଼ ବାଜିଲା ଭିତରେ ଆମେ ଦୌଡ଼ିକି ପଳେଇଛୁ। ତାପରେ ସେ ଯେତେବେଳେ ବାଡ଼େଇ ଦିଅନ୍ତି, ଫଟେଇ ଦିଅନ୍ତି, କିଛି ସମୟ ବାଦ ଆମେ ଜାଣିଲୁ। ଭିତରକୁ ଆସିଲା ବେଳକୁ ରକ୍ତାକ୍ତ ହେଇକିରି ପଡ଼ିଥିଲେ। ତାଙ୍କ ଭାଇ ଦାଦା ପୁଅ ଭାଇମାନେ ସବୁ ମିଶିକିରି ମେଡ଼ିକାଲ ନେଇଛନ୍ତି। ଆଉ ମେଡ଼ିକାଲ ଯେଉଁ ମେଡ଼ିକାଲ ବି ନେଇଛନ୍ତି, କହିଛନ୍ତି ଛାତ ଉପରୁ ପଡ଼ିକିରି ଦୁର୍ଘଟଣାଟି ହେଇଛି, କିନ୍ତୁ ସେ ବାଡ଼େଇଛନ୍ତି ଆକ୍ଚୁଆଲି ତାଙ୍କୁ ମଦ ପିଇକିରି।
ଭୂତ କୋଠିରେ ଚନ୍ଦକା ଥାନା ପୋଲିସ। ଇଏ ଦୃଶ୍ୟ ଦେଖାଉଥିବା ସେଇ ଭୂତ କୋଠି କୁହାଯାଉଥିବା ପାଇକରାପୁରର ସେଇ ଯେଉଁ ଭୂତ କୋଠି କୁହାଯାଉଥିବା ସେଇ ଘରେ, ଯେଉଁ ଘରେ ମୋହନ ଦାସକୁ ହତ୍ୟା କରାଯାଇଥିଲା, ଆଉ ହତ୍ୟାକାଣ୍ଡର ଖିଅ ଖୋଜିବା ପାଇଁ ପହଞ୍ଚିଛି ଚନ୍ଦକା ଥାନା ପୋଲିସ। ତେବେ ଥାନା ଅଧିକାରୀ ଅଛନ୍ତି, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା।
କେସ୍ ରେଜିଷ୍ଟ୍ରେସନ ହେବା ପରେ ସେ ଯିଏ ଏଇ କେସ୍ର ଡିସିଜ୍ ଅଛନ୍ତି, ସେ ଫାଷ୍ଟ SCB ହସ୍ପିଟାଲରେ କଟକରେ ଟ୍ରିଟମେଣ୍ଟ ହେଉଥିଲେ। ଆଉ 3 ତାରିଖ ରାତିରେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଛି। ଆମର 4 ତାରିଖରେ ଖବର ପାଇକି ଆମେ SCB ହସ୍ପିଟାଲରେ ତାର ଇନକ୍ୱେଷ୍ଟ କରିଥିଲୁ। ଡେଡ୍ ବଡ଼ିର ପୋଷ୍ଟମର୍ଟମ ବି ସରିଥିଲା।
ଘଟଣା ଘଟିଲା ଦିନ ଆପଣଙ୍କୁ କିଛି ଜଣାଯାଇ ନଥିଲା?
ଘଟଣା ଏଇଟା ଘଟିଲା 1 ଆଉ 2ର ରାତିରେ। 2 ତାରିଖରେ ଆମର କେସ୍ ହେଇଥିଲା, ଯେଉଁଟା ମୁଁ କହୁଛି ଆସଲ୍ଟ କେସ୍ ଗୋଟେ ହେଇଥିଲା। 3 ତାରିଖରେ ଯେ ଭିକ୍ଟିମ୍ ଥିଲେ, ସିଏ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଥିଲା। ତାପରେ 4 ତାରିଖରେ ଆମର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ ହେଲା ପରେ ଆମେ ଜାଣିଥିଲୁ ଯେ ଏଇଟା ହତ୍ୟାକାଣ୍ଡ ହେଇଥିଲା। ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା, ଯେଉଁଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି କାଲି ଫରୱାର୍ଡ଼ କରିଛୁ କୋର୍ଟକୁ।
କାହିଁକି କୁହାଯାଉଛି ଭୂତ
ମ୍ୟାଡାମ, କଣ ଅଛି ତାରି ଭିତରେ?
କନସ୍ପିରେସି କଣ ରହିଛି?
ପୁରା ଘଟଣା ପଛରେ କଣ?
ସେଇଟା ତ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ଏଇ ଲୋକାଲି ଏଇ ବଙ୍ଗଳାଟାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏଠିକାର ଲୋକମାନେ। ତ ତା ପଛରେ କ'ଣ କାରଣ ଅଛି, କ'ଣ ପାଇଁ ମାରପିଟ ହେଇଥିଲା, ସେ ବିଷୟରେ ଏବେ ତଦନ୍ତ ଚାଲିଛି।
ଆଚ୍ଛା, ଗୋଟେ କଥା ହଉଛି ଯେ ଭୂତ ବଙ୍ଗଳାରେ ଭୂତ ଇଏ ହତ୍ୟାକାଣ୍ଡ କରିଥିବା ବୋଲି ଅଭିଯୁକ୍ତ ନବାକୁ ଚାହୁଁଥିଲା କି, ଯାଞ୍ଚ ନବାକୁ ଚାହୁଁଥିଲା କି?
ସେଇଟା ମେ ବି ସେ ପ୍ରମାଣ ନଷ୍ଟ କରିବା ପାଇଁ ସେ ତାକୁ ନିଜେ ମର୍ଡ଼ର କରିକି ହସ୍ପିଟାଲରେ ନିଜେ ନେଇକି ତାକୁ ଆଡ଼ମିଟ୍ କରେଇଥିଲେ ଆଣ୍ଡ ସେଠି ଲେଖେଇଥିଲେ ଯେ ସେ ଛାତରୁ ପଡ଼ିକି ମୁଣ୍ଡରେ ତାର ଇଞ୍ଜୁରି ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ ଥିଲା।
ମାନେ ଲୋକମାନଙ୍କ ମନରେ ଗୋଟେ ଅଛି ଯେ ଭୂତ ଏଠି ଠେଲି ଦଉଛି, ସେଇଟା ଚିନ୍ତା କରୁଥିଲେ କି ସେଇଟା ତିଆରି କରିବା ପାଇଁ ଷ୍ଟୋରି?
ସେଇଟାକୁ ସିଏ ଆକ୍ୟୁଜ୍ ସେଇଟାକୁ ଆମେ ବି ଆଡ଼ଭାଣ୍ଟେଜେସ୍ ନେଉଥିଲା, କିନ୍ତୁ ସେଇଟା ଜଣା ପଡ଼ିଯାଇଛି। I witness ବି ସେ କେସ୍ର ଥିଲେ, ଯେଉଁମାନେ ଦେଖିଥିଲେ ସେ ମାରିଥିଲା। ତାପରେ ଘଟଣା ପୁରା ଜଣା ପଡ଼ିଯାଇଛି। ଆଗକୁ ସେଇଟା ଆଗକୁ ଇନଭେଷ୍ଟିଗେସନ୍ ଅଛି ସେଟା।
ଘର ମାଲିକ ଚାଲି ଯାଇଛନ୍ତି। ଘର ପାଖାପାଖି 5-7 ବର୍ଷ ହେଲା ରହିଲାଣି। ଏଥିରେ ଘର ଦଖଲ ଉଦ୍ଦେଶ୍ୟରେ ସେମାନେ ଥିଲେ କି ସେ
ନାଇଁ, ସେ ବିଷୟରେ ଇନଭେଷ୍ଟିଗେସନ୍ ଆଗକୁ ଚାଲିଲେ ଆମେ ସେ ବିଷୟରେ ଏବେ କିଛି କହିହେବନି, ଆଗକୁ ଇନଭେଷ୍ଟିଗେସନ୍।
ଚାହୁଁଥିଲେ କିଛି?
ଆଚ୍ଛା, ଜଣେ
ନିଶ୍ଚିତ ରୂପେ ଶୁଣୁଥିଲେ, ଥାନା ଅଧିକାରିଣୀ ପୁରା ବିସ୍ତୃତ ଭାବେ କହୁଥିଲେ କି ଘଟଣା ଦିନ କୋଉଭଳି ଭାବେ ଅଭିଯୁକ୍ତ ପିଟିକି ହତ୍ୟା କରିଥିଲା, ଆଉ ହତ୍ୟା କରିବା ପରେ ଛାତରୁ ପଡ଼ି ତାଙ୍କର ମୃତ୍ୟୁ ଘଟିଥିବା ବୋଲି କଥା କହିଥିଲେ। ତେବେ ସିଏ ନିଜେ ମଧ୍ୟ ହସ୍ପିଟାଲ ନେଇ ଯାଇଥିଲେ ଯିଏ ମୃତକ ରହିଛନ୍ତି ମୋହନ ଦାସ, ଆଉ ଅଭିଯୁକ୍ତ ଯିଏ ରହିଛନ୍ତି ବ୍ରଜକିଶୋର ଭୋଇ ଓରଫ ବାପି ଭୋଇ। କେମିତି ନିଜ ଯିଏ ଭିଣେଇକୁ ପିଟି ପିଟି ହତ୍ୟା କରାଯାଇଛି, ଆଉ ତାକୁ ଏବେ ବାପି ଭୋଇକୁ ଗିରଫ କରି ଏବେ କୋର୍ଟ ଚାଲାଣ କରୁଛି। ଆଉ ଏ ଘରର ମାଲିକ କିଏ, କାହିଁକି ଆସୁନାହାନ୍ତି ଏ ଘରକୁ? ଏତେ ବଡ଼ ଘର କରିବା ପରେ ବି, ଏତେ ଟଙ୍କା ଖର୍ଚ୍ଚ କରିବା ପରେ ବି କାହିଁକି ଆସୁନାହାନ୍ତି? ଆଉ ଯାହା ଯେଉଁ ସ୍ଥାନୀୟ ଅଞ୍ଚଳରେ କୁହାହେଉଛି, ଏଇ ଯେଉଁ ଭୂତ କୋଠି, ଏ ଭୂତ କୋଠିର ନାଁ କାହିଁକି ଦିଆଗଲା, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ। ତେବେ ଆଗକୁ ଜଣାପଡ଼ିବ ଏ ଘଟଣା ପଛର କ'ଣ ରହିଛି ରହସ୍ୟ, ଏ ଭୂତ କୋଠିର କାହିଁକି ରହିଲା ନା ଭୂତ, ଆଉ ଏ ଘରକୁ କିଏ ହଡ଼ପ କରିବାକୁ ଚେଷ୍ଟା କରୁଥିଲେ କି, ତାହା ମଧ୍ୟ ଆଗକୁ ଜାଣିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମୁଁ ଆସିଥିଲି, ଭଉଣୀ ଘରେ ରହୁଥିଲି, ଏଠି ହାଉସ୍ କିପିଂ କାମ କରେ। ଏଠି ଆମ ନନା ଜଣେ ହିସାବ ଭାବେ ଜଗିଥିଲେ, ବ୍ରଜକିଶୋର ଭୋଇ ଯେଉଁ କହନ୍ତି, ତାଙ୍କ ବାବା ଜଗିଥିଲେ। ଆମେ ରାତି ବେଳା ଖାଲି କେବଳ ଶୋଇବା ଲାଗି ଏଠି ଆସୁ। ଏମିତି ବି କେତେ ଘରେ ମନା କରିଛନ୍ତି, କହନ୍ତି ସେ ଘରେ ଭୂତ ଅଛି କି ଏମିତି ଅଛି କି ସେ ଲୋକଟା ଭଲ ନୁହେଁ, ଯାଆନା। ଆଉ ଯେହେତୁ ସାଙ୍ଗସାଥି ହେଇକି ରହି ଆସିଛୁ, ଆସିଥିଲୁ, ସେଦିନ ଶୋଇଥିଲୁ। ସେ ବାବୁ ଅଡ଼ା ଜଣଙ୍କ ଆମର ବ୍ରଜକିଶୋର ଭୋଇ ମଦ ପିଇକି ଆସିକିରି ଏମିତି ବାଉଁଶ ଫଳାରେ ବାଡ଼େଇକିରି ମୁଣ୍ଡ ଫଟେଇ ଦିଅନ୍ତି। ଆମକୁ ବି ମାଡ଼ ବାଜିଛି। ଆମେ ମାଡ଼ ବାଜିଲା ଭିତରେ ଆମେ ଦୌଡ଼ିକି ପଳେଇଛୁ। ତାପରେ ସେ ଯେତେବେଳେ ବାଡ଼େଇ ଦିଅନ୍ତି, ଫଟେଇ ଦିଅନ୍ତି, କିଛି ସମୟ ବାଦ ଆମେ ଜାଣିଲୁ। ଭିତରକୁ ଆସିଲା ବେଳକୁ ରକ୍ତାକ୍ତ ହେଇକିରି ପଡ଼ିଥିଲେ। ତାଙ୍କ ଭାଇ ଦାଦା ପୁଅ ଭାଇମାନେ ସବୁ ମିଶିକିରି ମେଡ଼ିକାଲ ନେଇଛନ୍ତି।
ଆଉ ମେଡ଼ିକାଲ, ଯେଉଁ ମେଡ଼ିକାଲ ବି ନେଇଛନ୍ତି, କହିଛନ୍ତି ଛାତ ଉପରୁ ପଡ଼ିକିରି ଦୁର୍ଘଟଣାଟି ହେଇଛି, କିନ୍ତୁ ସେ ବାଡ଼େଇଛନ୍ତି ଆକ୍ଚୁଆଲି ତାଙ୍କୁ ମଦ ପିଇକିରି। ସେ ତାଙ୍କ ପିଲାଙ୍କୁ ଲୁଚେଇବା ପାଇଁ ମିଛ କଥା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସାର୍ ଅଛନ୍ତି, ଭୂତ ଏଠି ଅଛି, ଆମେ ବି ଦେଖିଛୁ ନିଜ ଆଖି ଆଗରେ। କିଛି ଛାଇଟା ଗୋଟେ ତ ଦେଖିଛୁ ଛିଡ଼ା ହେଇଥିବ ଉପର ତିନି ତାଲା ଉପରେ ଛିଡ଼ା ହୁଏ ରାତି ବେଳା, ରାତି ପ୍ରାୟ 1 2ଟା ପାଖାପାଖିରେ ଆମେ ଦେଖୁ ତାକୁ।
କ'ଣ ଦେଖ ସବୁ?
କିଛି ସାର୍, ଏମିତି କି ସାଉଣ୍ଡ ଟିକେ ଟିକେ ଶୁଣୁ, ଗୋଟେ ଲୋକ ଚାଲିକି ଯିବା ଆସିବାର ସାଉଣ୍ଡ ଅଛି ଶୁଣୁ ଆମେ। ତାପରେ କିଛି ବି ଝଲକ କିଛି ଦେଖିଛୁ, ଯେମିତିକି କିଏ ଛିଡ଼ା ହେଇଥିବାର କି ଦେଖୁଥିବାର, ଏମିତି ଦୃଶ୍ୟ କିଛି ଆମେ ଦେଖିଛୁ। ନାଇଁ ଆଜ୍ଞା, ଲଗିଆ ହେଇଛି, ସବୁ ଲଗିଆ ହେଇଛି, ବିଜୁଳି ଗଛଠୁ ଧରିକି ସବୁ କମଳା ଫମଳା ଗଛ ସବୁ ଲଗେଇଛୁ।
କ'ଣ ଆପଣ ଶୋଇଥିଲା ବେଳେ କ'ଣ ଛାଇ ବୁଲେ ଆପଣ କହୁଥିଲେ?
ହଁ ଆଜ୍ଞା ସାର୍, ଆମେ ଶୋଇଥିଲା ବେଳେ ସାଉଣ୍ଡ ଖାଲି ହୁଏ, ଯୋଉଟା ଲୋକ ଚାଲିକି ଯିବାର, କିନ୍ତୁ କେହି ନଥାନ୍ତି ସେ ଭିତରେ।
ଘର ମାଲିକକୁ ଜାଣିଛ?
ନାଇଁ ଆଜ୍ଞା, ଘର ମାଲିକ ଜାଣିନି।
ମାନେ ସେ କୋଉଠି ଏବେ କ'ଣ ଜାଣିଛ?
ନାଇଁ ଆଜ୍ଞା, ସେ ତ ଯିଏ ପ୍ରାୟ ଲୋକ ଘରଟା ଯେ ତିଆରି କରିଛି ସେ ଲୋକ ତ ମରିଯାଇଛନ୍ତି। ତାଙ୍କ ରିଲେଟିଭ, ତାଙ୍କ ସ୍ତ୍ରୀ ଅଛନ୍ତି, ତାପରେ ତାଙ୍କର କ'ଣ ଜୋଇଁ ଅଛନ୍ତି, ଝିଅ ଅଛନ୍ତି। ଅଛନ୍ତି ଆଜ୍ଞା, ଅଛନ୍ତି।
ଭୂତ ଅଛନ୍ତି ବୋଲି କହୁଛନ୍ତି?
ନାଇଁ ଆଜ୍ଞା, ଅଛନ୍ତି, ଆମେ ଦେଖିଛୁ ନିଜ ଆଖିରେ, ମୁଁ ଦେଖିଛି ନିଜେ ଝାଡ଼ା ବସିକି ଆସୁଥିବା ବେଳେ ମୁଁ ଦେଖିଛି ଉପରେ।
କ'ଣ କହୁନ?
ଗୋଟେ ଛାଇଟା ତ ଛିଡ଼ା ହେଇଥାଏ, ହାତ ରଖିକି ଅନେଇକି ତଳକୁ ରୁହେ ଆଉ। ହଁ, ଏଇ ସିଧାରେ ଏଇ ଉପରୁ ଅନେଇକି ରୁହେ। ମୁଁ ଦିଥର ଖଣ୍ଡେ ଦେଖିଲାଣି ସାର୍।
ଡର ଲାଗେ?
ଡର ତ ଲାଗେ ସାର୍, କିନ୍ତୁ କିଛି କରେନି ଆମର, କିଛି କରେନି ସାର୍। ଆମେ ଶୋଉ ବି ସେଇ ଭିତରେ ଗୋଟେ ଚାଲିଲା ଭଳିଆ ଲାଗେ, କିନ୍ତୁ କେହି ନଥିବେ।